ଆଜି ନାସ୍ତା କ'ଣ ଖାଇବ?
ଢୋକଲା।
ଚାଉଳରେ ନା ସୁଜିରେ?
ଚାଉଳ, ଚାଉଳ।
ଚାଉଳରେ।
ଅଟା।
ହଁ।
ଚାଉଳ ଅଟା।
ଚାଲନ୍ତୁ ବନେଇକି ନେଇକି ଆସିବା ଢୋକଲା। ମୁଁ ଏଠି ଚାଉଳ, ସୁଜି, ଦହି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ଆଜି ଚାଉଳର ଢୋକଲା ବନେଇବା। ଲୁଣ ପକେଇକି ଗୋଳେଇକି କିଛି ସମୟ ଆମେ ମାନେ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବା ଟିକେ ଫୁଲିବା ପାଇଁ। ତାପରେ ଢୋକଲା ବନେଇବା। ଏଠି ଢୋକଲା ବନେଇବା, ସେଥିପାଇଁ ଏଠି ଚାଉଳ, ସୁଜି ଆଉ ଦହି ତାକୁ ମିଶେଇକି ବାଟି ଦେଇକି ରଖିଦେଇଛି। ତାପରେ ତାୱା ଗରମ ହେଇଗଲାଣି, ତାକୁ ବାଦାମ ଟିକେ ଭାଜି ଦେଇକି ତାକୁ ଚଟଣି ବନେଇବା। ତା ପାଇଁ ରସୁଣ, ଶୁଖିଲା ଲଙ୍କା ପକେଇକି ତାକୁ ଭାଜିକି ତାପରେ ଆମେ ଚଟଣି ବନେଇବା ଢୋକଲାର ଖାଇବା ପାଇଁ। ଚାଲନ୍ତୁ ଭାଜି ଦେଇକି ତାକୁ ଚଟଣି ବନେଇବା। ଆଉ ଏଠି ଆମର ସବୁ ଭଜା ହେଇକି ରହିଗଲା। ବାଦାମ, ରସୁଣ, କଞ୍ଚା ଲଙ୍କା, ଜିରା, ଗୋଟେ ଟମାଟୋ ଭଜା ହେଉଛି, ଟିକେ ଧନିଆ ପତ୍ର କଟା ହେଇକି ରହିଛି। ଏସବୁ ମିଶେଇକି ଲୁଣ ପକେଇକି ଆମେ ଟିକେ ଚଟଣି ବନେଇ ସାରିଲା ପରେ ଢୋକଲା ବନେଇବା, ଚାଉଳର ଢୋକଲା। ଟମାଟୋ ବି ଭାଜି ଆସିଲାଣି, ଏବେ ଚାଲନ୍ତୁ ଚଟଣି ବନେଇବା। ଏଠି ମୋର ଟିକେ ଖାଇବା ସୋଡ଼ା ପକେଇକି ଗୋଳେଇ ଦେଉଛି, ଦେଖନ୍ତୁ। ତାପରେ ଆମେ ଏ ଥାଳିରେ ମୁଁ ତେଲ ଲଗେଇକି ତାକୁ ଏଠି ରଖିଦେବା। ଆମର ରେଡ଼ି ହେଇଗଲା। ଏଠି କଢ଼େଇର ଗରମ ପାଣି ଆଉ ଷ୍ଟାଣ୍ଡ ବି ରଖିଦେଇଛି। ତାପରେ ଆମେ କ'ଣ କରିବା, ପ୍ଲେଟ୍ଟାକୁ ଧୀରେ ଆଣିକି ଉପରେ ରଖିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଆମେ ପ୍ଲେଟ୍ଟାକୁ ଢଙ୍କେଇକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆମର ଢୋକଲା ରେଡ଼ି ହେଇଯାଇଥିବ। ଟିକେ କାଶ୍ମୀରୀ ମିର୍ଚି ପକାଇ ଦେଇଛି, ଆଉ ତାପରେ ହେଉଛି ହଳଦୀ ଟିକେ ପକାଇ ଦେଇଛି। ତାପରେ ଆମେ ଲୁଣ ଟିକେ ପକାଇଦେବା। ପକାଇ ଦେଇକି ତାକୁ ଚଟଣି ବନେଇବା। ଆମର ଏଠି ଚଟଣି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲି। ଚଟଣି ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ କଟରରେ ବାହାର କରିକି ରଖିଦେବା। ତାପରେ ଢୋକଲା କେମିତି ହେଇଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଢୋକଲା, ରେଡ଼ି ହେଇଗଲା। ଆସିଗଲା ଢୋକଲା, ଖାଅ, କେମିତି ଲାଗୁଛି କୁହ।
ସୁପର।
ଖାଇଦିଅ। ଏଇଠି ଆମର ବାପ ଛୁଆ ବସି ତାଙ୍କର ନାସ୍ତା କରୁଛନ୍ତି।